2010ରୁ ଅଦ୍ୟାବଧି ଦୀର୍ଘ ଦିନ ହେଲା ଅନୁଷ୍ଠାନ ମଝିରେ ମଝିରେ ମଧ୍ୟ ଧାରାବାହିକ ଭାବେ ବାର୍ଷିକ ଉତ୍ସବ ପାଳନ କରିପାରୁନି। କାରଣ, ଅନ୍ୟତମ କାରଣ ଅର୍ଥ ନହେଲେ ମଧ୍ୟ ମୋର କାର୍ଯ୍ୟ ବ୍ୟସ୍ତତା ସେ ସମୟରେ ବା ଘୁଞ୍ଚେଇକି କରିପାରିନି। ତେଣୁ ଏବେ ମୁଁ ପ୍ରତିଷ୍ଠାତା ହେଲା ବେଳକୁ ମଧ୍ୟ ଏ ସଂଗଠନ ମୋ ପାଖରେ ବହୁତ ଉତ୍କଣ୍ଠା ଥିଲା ଯେ ବୟସ ଥିଲା ଟିକେ, ଉତ୍କଣ୍ଠା ଏଥିପାଇଁ ଥିଲା ଯେ ଏ ମଞ୍ଚ ନାଟକର ଗୋଟେ ବିପ୍ଳବ ହେବ ପଲ୍ଲବୀ ନାଟ୍ୟ ସଂସ୍ଥା କାର୍ଯ୍ୟକ୍ରମ। କିଛି ମାତ୍ରାରେ ଆମେ କଳାକାରମାନଙ୍କୁ ସାଥିରେ ନେଇକି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଳାକାରମାନଙ୍କୁ ସାଥିରେ ନେଇ ନାଟ୍ୟ ବିପ୍ଳବ ମଞ୍ଚ ନାଟକ ପାଇଁ କିଛି ଗୋଟେ ପ୍ରୟାସ କରେ। ତେଣୁ ଏ ସମୟରେ ମୋତେ କିଛି ବର୍ଷ ହେଲା ଜଣେ ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ଭାଇଙ୍କ ସହିତ ମୋର ସାକ୍ଷାତ ହେଇଛି, ସୌଜନ୍ୟମୂଳକ ସାକ୍ଷାତ।